ନବୀନ ପଟ୍ଟନାୟକ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ।
ନିହାତି ଭାବରେ ଗୋଟେ ପ୍ରକାର ରାଜ୍ୟବାସୀ ମନ୍ତ୍ରୀକୁ ସିଧା ମୁର୍ଦାବାଦ ବୋଲି ନାରାବାଜି ଲଗାଉଛନ୍ତି।
ଭାରତୀୟ ଜନତା ଯୁବ ମୋର୍ଚ୍ଚା ଆଜି ଗୋଟେ ଅସ୍ମିତାର ଲଢ଼େଇ ଲଢୁଛି। ମମିତା ମେହେରକୁ ନିର୍ମମ ଭାବେ ହତ୍ୟା କରାଯାଇଛି, ସେଥିରେ ଓଡ଼ିଶା ସରକାରର ଗୃହମନ୍ତ୍ରୀ ସମ୍ପୃକ୍ତ ଅଛନ୍ତି। ତାଙ୍କୁ ସିବିଆଇ ତଦନ୍ତଭୁକ୍ତ କରାଯାଉ ଓ ମମିତାକୁ ନ୍ୟାୟ ମିଳାଯାଉ। ନବୀନ ପଟ୍ଟନାୟକକୁ ଆମେ ନ୍ୟାୟ ମାଗୁଛୁ।
ନିହାତି ଆପଣ ଦେଖୁଥିବେ ଗୋଟେ ପ୍ରକାର ଧସ୍ତାଧସ୍ତି ଆରମ୍ଭ ହେଇଗଲେ, ଧସ୍ତାଧସ୍ତି ମଧ୍ୟ ଚାଲିଛି। ଗୋଟେ ପ୍ରକାର ବିଧାନସଭା ଘେରାଉ କରିବା ପାଇଁ ଗୋଟେ ପ୍ରକାର ପ୍ରୟାସ ଜାରି ରଖିଛନ୍ତି ଏବଂ ଆଗକୁ ମଧ୍ୟ ବଢ଼ିବା ପାଇଁ ବିଜେପି କର୍ମୀମାନେ ଗୋଟେ ପ୍ରକାର ପ୍ରୟାସ ଜାରି କରିଛନ୍ତି। ଏବଂ ଅନ୍ୟପକ୍ଷେ ଦେଖିବାକୁ ଗଲେ ସାଇଲେନ୍ସର ସାଉଣ୍ଡ ମାଧ୍ୟମରେ ଗୋଟେ ପ୍ରକାର ସେମାନଙ୍କୁ ରୋକାଯାଉଛି। ଏବଂ ଅନ୍ୟ କଥା କହିବା, ମମିତା ଆମର ଘରେ ଘରେ ଗୋଟେ ପ୍ରକାର ପରିଚିତ ହୋଇଗଲେ, କାରଣ ରାଜଧାନୀ ରାସ୍ତାରେ ପ୍ରତ୍ୟେକ ହୋ ହାଲାରେ କମ୍ପୁଛି ଲୋୟର ପିଏମଜି ଛକରେ। ହାତରେ ଖଣ୍ଡେ ଖଣ୍ଡେ ବିଜେପି ପତାକା ଏବଂ କାର୍ଡ ଧରିକି ବିଧାନସଭା ଘେରାଉ କରିବା ପାଇଁ ଆସିଛନ୍ତି ବିଜେପି ଯୁବ ମୋର୍ଚ୍ଚା ଏବଂ ମମିତା ମେହେରକୁ ନ୍ୟାୟ ଦେବା ପାଇଁ। ତେବେ ଆମେ ଅଛନ୍ତି କିଛି ମହିଳା ଅଛନ୍ତି, ତାଙ୍କ ସହ ସିଧାସଳଖ କଥା ହେବା। କ'ଣ କହିବେ ମ୍ୟାଡ଼ାମ, କ'ଣ ଆପଣ ଆଜି ବିଧାନସଭା ଘେରାଉ କରିବା ପାଇଁ ଆସିଛନ୍ତି, ବାସ୍ତବରେ କ'ଣ ମୁଖ୍ୟତଃ ଦାବି ରହିଛି?
ଦେଖନ୍ତୁ, 22 ବର୍ଷର ଏଇ ଯେଉଁ କୋଢ଼ିଆ ସରକାର ବର୍ତ୍ତମାନ ଓଡ଼ିଶାରେ ଚାଲିଛି, ମୁଖ୍ୟମନ୍ତ୍ରୀ ନିଜେ ଯେତେବେଳେ ସମଗ୍ର ରାଜ୍ୟର ଉତ୍ତରଦାୟୀ ଏବଂ ଉତ୍ତର ଦେବାର ଗୃହ ହେଉଛି ବିଧାନସଭା, ବିଧାନସଭାକୁ ହିଁ ଆସିବା ପାଇଁକିନା ସେ ରାଜି ହେଉନାହାନ୍ତି, ସେ ଆସୁନାହାନ୍ତି। ତାଠାରୁ ବଡ଼ ଦୁଃଖର ବିଷୟ ଆଉ କିଛି ନାହିଁ। 4.5 କୋଟି ଓଡ଼ିଆଙ୍କର ସ୍ୱାର୍ଥ ପାଇଁ ଆଜି ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଆସିଛି। ମମିତା ମେହେରକୁ ମାରିଲେ, କାଟିଲେ, ହାଣିଲେ, ପୋତିଲେ, ଜାଳିଲେ, ତାପରେ ବି ଏ ମୁଖ୍ୟମନ୍ତ୍ରୀ କିଛି କରୁନାହାନ୍ତି। ତା ପାଇଁ ଭାରତୀୟ ଜନତା ପାର୍ଟି ଲଢ଼େଇ ଜାରି ରଖିବ।
ନିହାତି ଭାବରେ ଆପଣ ଶୁଣୁଥିଲେ କି 4.5 କୋଟି ଓଡ଼ିଆଙ୍କୁ ନେଇ ଗୋଟେ ପ୍ରକାର ଜାରି କରିଛନ୍ତି ବିଜେପି ସରକାର। ଯେଉଁଭଳି ଭାବରେ ବିଜେପି ସରକାର ଏବଂ ତେବେ ଆମ ସହ ଅଛନ୍ତି ଲେଖାଶ୍ରୀ ମ୍ୟାଡ଼ାମ। ମ୍ୟାଡ଼ାମ, କ'ଣ କହିବେ, ଆଜି ପୁଣି ବିଧାନସଭା ଘେରାଉ କରିବା ପାଇଁ ଆସିଛନ୍ତି?
ଲଢ଼େଇ ହେବ। କେତେ ଜେଲରେ ଜାଗା ଅଛି ଆମେ ଦେଖିବୁ। ଯେତିକି କାର୍ଯ୍ୟକର୍ତ୍ତା ଅଛନ୍ତି ସବୁ ଜେଲ ଭରିବୁ। ମମିତାକୁ ନ୍ୟାୟ ନ ମିଳିବା ଯାକେ ଆମ ଲଢ଼େଇ ଜାରି ରହିବ। ମୁଖ୍ୟମନ୍ତ୍ରୀ କ'ଣ ପାଇଁକି ନବୀନ ନିବାସରେ ଲୁଚିକି ରହିଛନ୍ତି? କ'ଣ ପାଇଁକି ବିଧାନସଭାରେ ବିବୃତ୍ତି ଦଉନାହାନ୍ତି? ମହିଳାଙ୍କୁ ସୁରକ୍ଷାର ମିଛ ବେଳିକି ଏଇଠି କରୁଛନ୍ତି। ମହିଳା ବିରୋଧୀ ସରକାର ଏଇଠୁ ମୂଳୋତ୍ପାଟନ ନ ହେବା ଯାକେ ଆମ ଆନ୍ଦୋଳନ ଜାରି ରହିବ।
ସବୁବେଳେ ପ୍ରତିବାଦ କରିଆସିଛି। ଆଉ ଆଜି ମମିତା ମେହେର ତାଙ୍କର ଭଉଣୀର ବିଷୟ, ଆଜି ଓଡ଼ିଶାର ସମ୍ମାନର ବିଷୟ, ଏ ବିଷୟ ଆଜି ଓଡ଼ିଶା ଲୋକଙ୍କୁ ଆନ୍ଦୋଳିତ କରିଛି। ଆଜି ମୁଖ୍ୟମନ୍ତ୍ରୀ ଅନ୍ଧ ଧୃତରାଷ୍ଟ୍ର ଆଜି ମାନେ ଚୁପ୍ ବସିଛନ୍ତି। ଯୋଉ ମୁଖ୍ୟମନ୍ତ୍ରୀ ଦିନେ ଅଞ୍ଜନା ମିଶ୍ର ଘଟଣାରେ ଜାନକୀଙ୍କର ଇସ୍ତଫା ଦାବି କରୁଥିଲେ, ଆଜି ମୁଖ୍ୟମନ୍ତ୍ରୀ ପୁରା ଚୁପ୍ ଅଛନ୍ତି। ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ମମିତା ମେହେରକୁ ନ୍ୟାୟ କେବେ ମିଳିବ? ଓଡ଼ିଶାର ଗୋଟେ ଝିଅକୁ ମାରି ଦିଆଗଲା, କାଟି ଦିଆଗଲା, ପୋଡ଼ି ଦିଆଗଲା, ପୋତି ଦିଆଗଲା, କିନ୍ତୁ ନିଦ ଭାଙ୍ଗୁନି ମୁଖ୍ୟମନ୍ତ୍ରୀଙ୍କର। ତାର ପ୍ରତିବାଦର ଏ ଆନ୍ଦୋଳନ, ଏ ଲଢ଼େଇ ଯେତେ ପର୍ଯ୍ୟନ୍ତ ମନ୍ତ୍ରୀଙ୍କୁ ବହିଷ୍କାର ନ କରାଯାଇଛି, ସିବିଆଇ ତଦନ୍ତ ନ ହେଇଛି, ଇଏ ଲଢ଼େଇ ଏମିତି ଜାରି ରହିବ।
22 ବର୍ଷ ଶାସନରେ ନବୀନ ସରକାର ଯେଉଁଭଳି ଭାବରେ ଦୁର୍ନୀତି କରିଚାଲିଛନ୍ତି, ଏ ନାରୀମାନଙ୍କ ପାଇଁ ଯେଉଁ ଅତ୍ୟାଚାର ଶାସନ ଚଲାଇଛନ୍ତି ଏ ନବୀନ ସରକାର, ଏ ତାଙ୍କ ସରକାର, ତାଙ୍କ ମନ୍ତ୍ରୀ, ତାଙ୍କ ବିଧାୟକ ଏ ସାରା ଓଡ଼ିଶାକୁ ନାରୀ ନିର୍ଯାତନାରେ ଆଜି ପରିଣତ କରିଛନ୍ତି। ଆମର ଆଜି ଭାରତୀୟ ଜନତା ପାର୍ଟି ଯେଉଁ ଆନ୍ଦୋଳନର ଆଜି ଆଶା ନେଇଛି, ଏ 22 ବର୍ଷ ଶାସନରେ ଏ ନବୀନ ସରକାରଙ୍କ ଦୁର୍ନୀତିକି ଆଜି ରାବଣ ଭଳି ତଳିତଳାନ୍ତ କରିବା ପାଇଁ।
ନିହାତି ଆପଣ ଶୁଣୁଥିଲେ ଗୋଟେ ପ୍ରକାର ପାଖାପାଖି, କାରଣ ଗୋଟେ ପ୍ରକାର ବିଧାନସଭା ଚାଲୁଥିଲା ବେଳେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରକୁ ଗୋଟେ ପ୍ରକାର ଇସ୍ତଫା ଦେବା ପାଇଁ ଗୋଟେ ପ୍ରକାର ଜାରି କରୁଛନ୍ତି, କିନ୍ତୁ ବିଧାନସଭାରେ କୌଣସି ପ୍ରକାର ମନ୍ତ୍ରୀ ଆସୁନାହାନ୍ତି କିମ୍ବା କୌଣସି ପ୍ରକାର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବିରୁଦ୍ଧରେ ଯାହା ଆଲିଗେସନ ଆସିଛି ବା ପରୋକ୍ଷ ଭାବରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଯେଉଁଭଳି ଭାବରେ ମମିତା ମେହେର ହତ୍ୟାକାଣ୍ଡ ମାମଲାରେ ସମ୍ପୃକ୍ତ ଅଛନ୍ତି, ଏହାକୁ ନେଇ କୌଣସି ପ୍ରକାର ସ୍ପଷ୍ଟ ସୂଚନା ଦେଉନାହାନ୍ତି ଏବଂ ବିଧାନସଭାରେ ମଧ୍ୟ ଆସୁନାହାନ୍ତି। ସେଥିପାଇଁ ଆଜି ବିଜେପି ତରଫରୁ, ବିଜେପି ଯୁବ ମୋର୍ଚ୍ଚା ତରଫରୁ ଶତାଧିକ କର୍ମୀମାନେ ପାଖାପାଖି ଇଏ ଯେଉଁ ଲୋୟର ପିଏମଜି ଛକର ଦୃଶ୍ୟ ଦେଖିପାରୁଥିବେ, ପାଖାପାଖି 200 କିଲୋମିଟର ଭିତରେ ସବୁ ଛାଇ ଯାଇଛନ୍ତି ବିଜେପି କର୍ମୀମାନେ। ପ୍ରତ୍ୟେକ ସ୍ଥାନରେ ଦେଖିବାକୁ ପଡ଼ୁଛି ବିଜେପି କର୍ମୀମାନେ ଉପସ୍ଥିତ ଅଛନ୍ତି। ତେବେ ଆଗାମୀ ସମୟରେ ଜଣାପଡ଼ିବ କେବେ ମମିତା ମେହେରକୁ ନ୍ୟାୟ ମିଳୁଛି ନା ଏଇଭଳି ଭାବରେ କେବଳ ରାଲିରେ ରହିଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୋମନାଥଙ୍କ ସହିତ ମନୋଜ ସାହୁଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।